ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜିର ବ୍ଲଗ୍ଟିରେ ଆମେ ଦେଖିବା କେମିତି ମୁସ୍ତାଙ୍ଗ ଭିଲେଜରୁ ଆମେ ଘାନ୍ଦ୍ରୁକ ଭିଲେଜ ଯାଉଛୁ, ଯେଉଁଠିକି ଆମେ ଷ୍ଟେ ବି କରିବୁ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଜରୁର ଦେଖିବେ। ରୋଡ଼ ଟ୍ରିପ୍ ଅଛି ଆଉ ବହୁତ ସାରା ମସ୍ତି ବି ଅଛି ଆଉ ତା ସହିତ ଗୋଟେ ଲେକ୍ ଭ୍ୟୁ ବି ଅଛି। ତ ବିଲକୁଲ ମିସ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଜରୁର ଏନ୍ଜୟ କରିବେ ଆଉ କମେଣ୍ଟ କରିକି ଜରୁର ବତେଇବେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ତ ଏଇଠି ଆମେ ଆସିକିନି ପହଞ୍ଚିଛୁ ଧୁମ୍ବା ଲେକ୍ରେ, ଯେଉଁଠିକି ତା ଟିକେଟ୍ ପ୍ରାଇସ୍ ହେଲା ଗୋଟେ ପର୍ସନକୁ ₹50। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଧୁମ୍ବା ଲେକ୍। ଯାହାକି ଆପଣ ଦେଖିପାରୁଛନ୍ତି, ଧୁମ୍ବା ଲେକ୍ ଏତେ ବଡ଼ ଲେକ୍ ତ ନୁହେଁ, ଗୋଟେ ଛୋଟିଆ ଲେକ୍ଟେ। ଆଉ ଗୋଟେ ମୁଁ ବହୁତ ସୁନ୍ଦର ଜିନିଷ ଆପଣଙ୍କୁ କହିବାକୁ ଯାଉଛି, ଏଇ ଲେକ୍ରେ ମଛଲି ବି ଅଛି, ମିନ୍ସ ମାନେ ଫିସ୍ ବି ଅଛି। ମାନିବାକୁ ପଡ଼ିବ, ବହୁତ ସୁନ୍ଦର ଲେକ୍ଟା, ମିନ୍ସ ଭ୍ୟୁଟା ବହୁତ ହି ବ୍ୟୁଟିଫୁଲ୍ ଆଉ ବହୁତ ହି ୱାଓ ଟାଇପ୍ର। ଡିଷ୍ଟାନ୍ସରୁ ଦେଖିଲେ ଧୁମ୍ବା ଲେକ୍କୁ ଦେଖିକି ଟିକେ ଡିସଆପଏଣ୍ଟେଡ଼ ହେଇଯିବେ, ବଟ୍ ପାଖକୁ ଆସି ସାରିଲା ପରେ ତାର ଭ୍ୟୁ କିଛି ଅଲଗା ହିଁ ହେଇଯିବ, ଯାହାକି ଆପଣ ଭିଡ଼ିଓରେ ବି ଦେଖିପାରୁଛନ୍ତି। ମାଉଣ୍ଟେନ୍ ଯେମିତି ଆମେ ସିନେରୀ କରେ ନା ଛୁଆ ଦିନରେ, ସେଇ ଅନୁସାରେ ପୁରା ଏକ୍ଜାକ୍ଟଲି ଗୋଟେ ସିନେରୀ ପଳେଇ ଆସିବ ଧୁମ୍ବା ଲେକ୍ ପାଖକୁ ପୁରା ପହଞ୍ଚିଲେ। ତ ପାଖକୁ ପହଞ୍ଚିବାକୁ ହେଲେ, ଯାହାକି ମୁଁ ଆପଣଙ୍କୁ କହିଥିଲି, ଟିକେଟ୍ ପ୍ରାଇସ୍ ପଡ଼େ। ଟିକେଟ୍ ହେଲା ₹50 ପର୍ ପର୍ସନ୍।
ଯଦି ଆପଣ ଧୁମ୍ବା ଲେକ୍ ଆସୁଛନ୍ତି ତ ବିଲକୁଲ ଆସନ୍ତୁ, ବଟ୍ ଦୂର ଦେଖିକି ଡିସଆପଏଣ୍ଟେଡ଼ ହେଇ ହିଁ ଯିବେ, ଯାହାକି ମୁଁ 100% ସିଓର ଆପଣଙ୍କୁ କହୁଛି। ବଟ୍ ପାଖକୁ ଗଲେ ହଁ, ଭଲ ନଜାରା ମିଳିବ। ହଁ ଆଜ୍ଞା, ଭଲ ନଜାରା ମିଳିବ। ତେଣୁ ଡିସଆପଏଣ୍ଟେଡ଼ ନ ହେଇକିନି ଫଟୋ ସୁଟ୍ ଯଦି କରିବାର ଅଛି ଆପଣଙ୍କୁ, ତାହେଲେ ଧୁମ୍ବା ଲେକ୍ ଜରୁର ଆସନ୍ତୁ। ବଟ୍ ସବୁଠୁ ବେଷ୍ଟ ଲେକ୍ ଥିଲା, ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତାକି ସେଇଟା ଯାଇକିନି ଆପଣ ସେଇ ଲେକ୍ର ମଜା ଉଠେଇ ପାରିବେ। ସେଇ ଲେକ୍ଟା ବେଶୀ ସୁନ୍ଦର ଥିଲା। ତ ଏଇଠି ଆମେ ଚାଲୁଛୁ ମୁସ୍ତାନ ଭ୍ୟାଲି, ଯେଉଁଠିକି ବହୁତ ହି ଆବଡ଼ ଦାବଡ଼ ରାସ୍ତା ଅଛି, ବହୁତ ଟଫ୍ ରାସ୍ତା ଅଛି, ବଟ୍ ଫିର୍ ବି ସିନେରୀ ବହୁତ ସୁନ୍ଦର ହେଇଛି। ଆଉ ଏଇଠି ଆପଣ ନୋଟିସ୍ କରିଥିବେ, ତାଙ୍କର ଯେଉଁ ଘର ଗୁଡ଼ା ଅଛି, ପ୍ରାୟତଃ ତାଙ୍କ ଘର ଗୁଡ଼ା ସବୁ ଫ୍ଲାଟ୍, ନହେଲେ ସବୁ ଆଇସ୍ ଜାଗାରେ ସ୍ଲେଟ୍ ହେଇକିନି ଥାଏ। ବଟ୍ ଏଇଠି ସ୍ଲେଟ୍ ହେଇକିନି ନାହିଁ, ଫ୍ଲାଟ୍ ହେଇକିନି ଅଛି। ଏଠି ବହୁତ ଜିନିଷ ମିଷ୍ଟେରିୟସ୍ ବି ଅଛି ଆଉ ବହୁତ ଜିନିଷ ୱାଓ ଟାଇପ୍ର ବି ଅଛି, କିଛି ୟୁନିକ୍ ଜିନିଷ ବି ଅଛି। ଯଦି ଆପଣ ପ୍ଲାନିଂ କରୁଛନ୍ତି ଟିକେ ନାକୁ ବାହାର ଟୁର୍, ତାହେଲେ ନେପାଳ ଜରୁର ଆସନ୍ତୁ। ନେପାଳର ଷ୍ଟେପ୍ ବାଇ ଷ୍ଟେପ୍ ବ୍ଲଗିଂ ମୁଁ ତ ଆପଣଙ୍କୁ ଦେଖାଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ ଆଉ ଆପଣଙ୍କୁ ଇନଫର୍ମେଟିଭ୍ ବି ଆସୁଥିବ। ଆଉ ଏଇ ଯେଉଁ ମୁସ୍ତାନ ଭ୍ୟାଲିଟା ପୁରା ପୁରୀ ଲେ ଲଦାଖ ଟାଇପ୍ସ ଫିଲ୍ ହେଉଛି, ମିନ୍ସ ପୁରା ଡେଜର୍ଟ ଏରିଆ ଭଳିଆ ଦେଖାଯାଉଛି ଆଉ ବହୁତ ହି ସୁନ୍ଦର ବାଲା ନଜାରା ଅଛି। ମିନ୍ସ ଖାଲି ଖାଲି ହେଲେ କ'ଣ ହେଲା, ବହୁତ ସୁନ୍ଦର ଦେଖାଯାଉଛି। ତ ଘାନ୍ଦ୍ରୁରେ ଆମର ଷ୍ଟେ ଅଛି। ଏବେ ଆମେ ଘାନ୍ଦ୍ରୁରେ ପହଞ୍ଚିବା। ପହଞ୍ଚିଲା ଭିତରେ ଯେଉଁ ନଜାରା, ଯେଉଁ ସିନେରୀ ଆସୁଛି, କ'ଣ ହିଁ କୁହାଯାଇପାରିବ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି କି ଏଇଠି ଲୋକମାନେ ବି ବହୁତ ହି କୋଅପରେଟିଭ୍ ଆଉ ବହୁତ ହି ଭଲ। ଗୋଟେ ଜିନିଷ ମାଇନସ୍ ପଏଣ୍ଟ, ଯଦି ଆପଣ ବେଶୀ ଆଡଲ୍ଟ, ମିନ୍ସ ବେଶୀ ଓଲ୍ଡ ଏଜ୍ ବାଲା ଲୋକମାନେ ଆସୁଛନ୍ତି, ତାହେଲେ ଟିକେ ନାକୁ ଦେଖି ଚାହିଁକିନି ଆସିବେ, କାହିଁକିନା ବହୁତ ହି ବସିବାକୁ ପଡ଼ିବ ଆଉ ବହୁତ ହି ଅଣ୍ଟା ପିଠି ଦରଜ ହେଇଯିବ। ଆଉ କିଛି କିଛି ଜାଗାରେ ରୋଡ଼ର ବି ଖରାପ ବି ଅଛି। ତ ସେଇ ଅନୁସାରେ ଦେଖି ଚାହିଁକିନି ଆପଣ ନେପାଳ ଟ୍ରିପ୍ କରିପାରିବେ। ଖାସ୍ କରିକି ଏ ଯେଉଁ ଘାନ୍ଦ୍ରୁକ ବାନ୍ଦ୍ରୁକ, ଏଇ ଯେଉଁ ଭିଲେଜ ଏରିଆ ତକ, ସେତିକି ଟିକେ ନାକୁ ଟଫ୍ ରହିବ।
ଦେଖିବାକୁ ମିଳିଲା ପାହାଡ଼ି ଗୋଟ୍, ଯାହାକୁ ନେପାଳୀ ୱେରେ କହନ୍ତି ଜାଙ୍ଗରା। ଘାନ୍ଦ୍ରୁକଟା ଟିକେ ନାକୁ ବହୁତ ଇଣ୍ଟିରିୟର ଆଉ ବହୁତ ହି ଭିଲେଜ ଏରିଆ, ଆଉ ଏଠି ବହୁତ ହି ଟ୍ରାଡିସନାଲ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଆପଣ ନେପାଳ ଆସୁଛନ୍ତି ସୋଲୋ ୟା ଫିର୍ କପଲ୍ ୟା ଫିର୍ ଫ୍ୟାମିଲିଆର ହେଇକିନି, ତାହେଲେ ଘାନ୍ଦ୍ରୁକ ବିଲକୁଲ ଯାଆନ୍ତୁ। ଆଉ ଏଠି ବହୁତ ସୁନ୍ଦର ନଜାରା, ଖାଲି ରାସ୍ତାର ଟିକେ ନାକୁ ପ୍ରୋବ୍ଲେମ୍ ହେଇପାରେ, ନହେଲେ ଘାନ୍ଦ୍ରୁକଟା ବହୁତ ହି ସୁନ୍ଦର ଜାଗା ଆଉ ଗଲାବେଳକୁ ମସ୍ତ ମସ୍ତ ସିନେରୀ ବି ଦେଖିବାକୁ ମିଳିବ। ଏଇ ଯେଉଁ ଘାନ୍ଦ୍ରୁକକୁ ଯିବାକୁ ହେଲେ ଆପଣ ଦେଖିପାରୁଛନ୍ତି ରାସ୍ତା ଏବେ ଟଫ୍ ହେବା ଷ୍ଟାର୍ଟ ହେଇଗଲାଣି। ବହୁତ ସରୁ ରାସ୍ତା ଆଉ ବହୁତ ହି ରିକ୍ସି ଭରା ବି ରାସ୍ତା କହିବାକୁ ଗଲେ, ବଟ୍ ଫିର୍ ବି ବହୁତ ବଢ଼ିଆ ନଜାରା। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଘାନ୍ଦ୍ରୁକ ଗଲାବେଳକୁ ଆପଣଙ୍କୁ ରୋଡ଼ ଗୁଡ଼ା ବହୁତ ହି ସରୁ ରାସ୍ତା ମିଳିବ, ପାହାଡ଼ି ରାସ୍ତା ମିଳିବ ଆଉ ତଳେ ନଦୀଟା ଯାଇଛି ଆଉ ଦୁଇପଟ ସାଇଡ଼୍ରେ ପାହାଡ଼ ଅଛି। ଗୋଟେ ପାହାଡ଼ରେ ଆମେ ଯାଉଥିବା, ଆଉ ଗୋଟେ ପାହାଡ଼କୁ ଆପଣ ଝୁଲା ବ୍ରିଜ୍ ଦେଇକିନି ବି ଯାଇପାରିବେ। ଏଇଠି ଯାହାକି ବ୍ରିଜ୍ଟା ଆପଣ ଦେଖିପାରୁଛନ୍ତି, ସବୁ ଲୋକାଲ୍ ମାନେ ଯାଆନ୍ତି ମେ ବି, ମୁଁ ଜାଣିନି, ବଟ୍ ଫିର୍ ବି ଆରପଟ ସାଇଜ୍କୁ ଯାଇକିନି ବୋଧେ କ'ଣ କାଠ ଫାଠ ଆଣୁଥିବେ କି କ'ଣ କରୁଥିବେ, କାହିଁକିନା ପୁରା ହିଁ ଭିଲେଜ୍ ଏରିଆ, ପୁରା ହିଁ ଇଣ୍ଟିରିୟର ଏରିଆ। ଆଉ ମେନ୍ କଥା ହେଲା ନେପାଳରେ ମୁଁ ଦେଖିଲିଣି ଆଜିକାଲି ମିନ୍ସ ବହୁତ ଜିନିଷ ହିଡେନ୍ ହେଇକିନି ଅଛି କି ଏତେ ବ୍ଲଗିଂ ବନଉନାହାନ୍ତି, ବଟ୍ ଯେଉଁଠି ବ୍ଲଗିଂ ହେଉଛି ସେଇଠି ଲୋକାଲ୍ ମାନେ ଆସିକିନି, ଲୋକାଲ୍ ମାନେ କ'ଣ, ଟ୍ରିପ୍ ମାନେ ଆସିକିନି ପହଞ୍ଚି ଯାଉଛନ୍ତି। ବହୁତ ସାରା ଲୋକମାନେ ସବୁ ଏରିଆରୁ ଆସିକିନି ପହଞ୍ଚୁଛନ୍ତି। ବଟ୍ ମୋତେ ନେପାଳଟା ବହୁତ ହିଁ ବଢ଼ିଆ ଲାଗିଲା, ବହୁତ ହିଁ ପିସ୍ ଆଉ ବହୁତ ହିଁ ଇଣ୍ଟିରିୟର ଜାଗା ଆଉ ବହୁତ ହିଁ ଜଙ୍ଗଲିଆ ଜଙ୍ଗଲିଆ ଜାଗା। ତ ଏଇ ଦେଖନ୍ତୁ କେତେ ସୁନ୍ଦର ବାଲା ରୋଡ଼ ପୁଣି ଷ୍ଟାର୍ଟ ହେଇଗଲା, ଭିଲେଜ ଏରିଆ ଷ୍ଟାର୍ଟ ହେଇଗଲା ଆମର। ମଝି ମଝି ରାସ୍ତାରେ ଆମକୁ ନଦୀ ବାଲା ଫିଲ୍ ବି ହେଉଥିଲା ଆଉ ନଦୀକୁ ପୁରା କ୍ରସ୍ କରିକିନି ଆମେ ଆଉ ଗୋଟେ ଭିଲେଜକୁ ଯାଉଛେ। ଏବେ ଆମେ ବୋଧେ ପହଞ୍ଚି ଆସିଲେଣି ଘାନ୍ଦ୍ରୁପ ଭିଲେଜ। ମେ ବି ଏଇଟା ବହୁତ ଦୂର କି ପୁରା ପାଖ ମୁଁ ଜାଣିନି, ବଟ୍ ବହୁତ ନଜାରା ଦେଖିକିନି ଆମେ ବହୁତ ହିଁ ସୁନ୍ଦର ଲାଗୁଛି। ମିନ୍ସ ନଜାରାର କେବେ କମି ହେବେନି। ଏଇଠି ଗୋଟେ ଛୋଟ ମାର୍କେଟଟେ, ଆପଣ ଯଦି ପାଣି ବୋତଲ କି କ'ଣ ବି ନେବା ପାଇଁ ଚାହିଁବେ ଏଇଠୁ ନେଇଯାଇପାରିବେ। ଏଇଟା ପୁରା ଘାନ୍ଦ୍ରୁପ ଏରିଆ ଷ୍ଟାର୍ଟ ହେଇଗଲାଣି। ପୁରା ତଳେ ନଦୀଟା ଯାଇଛି, ଉପରେ ସରୁ ରାସ୍ତା, ତା ସହିତ ବହୁତ ସାରା ଟ୍ରକ୍ ବି ଯାଉଛି ଆଉ ବାଇକ୍ ବି ଯାଉଛି, ଯେଉଁମାନେ ଟ୍ରେକିଂ କରିବା ପାଇଁ ଆସିଛନ୍ତି। ଏମିତି ସବୁ ହେଇକିନି ଆମେ ଯାଇକିନି ପହଞ୍ଚିବା ଘାନ୍ଦ୍ରୁପରେ। କେତେବେଳେ ପହଞ୍ଚିବା ଜାଣିନି ମୋ ଠିକାନା, ବଟ୍ ହୋପଫୁଲି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଆଉ ମୁଁ ଏବେ ଯାଉଛି ପୁରା ଭଲସେ ଏନ୍ଜୟ କରିବି ନେଚରକୁ। ଆପଣ ବି ଚେକ୍ ଆଉଟ୍ କରନ୍ତୁ। ଘାନ୍ଦ୍ରୁପରେ ପହଞ୍ଚିକିନି କଥାବାର୍ତ୍ତା।
କି ଆପଣ ଦେଖିପାରୁଛନ୍ତି, ବହୁତ ଟଫ୍ ରାସ୍ତା, ବହୁତ ଆବୁଡ଼ ଖାବୁଡ଼ ରାସ୍ତା, ତ ଭିଡ଼ିଓ ବନେଇବାଟା ବହୁତ ହି ମୁସ୍କିଲ ହେଉଛି। ତ ଏବେ ମୁଁ ପହଞ୍ଚି ସାରିଲା ପରେ ଭିଡ଼ିଓ ବନେଇବି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। Thank you so much. ତ ଏଇଠି ଆମେ ପହଞ୍ଚି ସାରିଛୁ। ତ ରୁମ୍ ଟୁର୍ ମୁଁ ଆପଣଙ୍କୁ କରେଇ ଦେଉଛି କେମିତି କ'ଣ ଅଛି। ଆଉ ଥଣ୍ଡା ବହୁତ ଏକ୍ସେସ୍ ଅଛି, ମିନ୍ସ ଲାଜବାବ ବାଲା ଥଣ୍ଡା ଅଛି, କ'ଣ ହିଁ କୁହାଯାଇପାରିବ, ମିନ୍ସ ଡବଲ୍ ଡ୍ରେସ୍ ପିନ୍ଧିଲା ଟାଇପ୍ସ ଥଣ୍ଡା। ଆଉ ରୁମ୍ଟା ଭଲ ଅଛି, କଞ୍ଜେଷ୍ଟେଡ଼ ଏତେ କହିବାକୁ ଗଲେ ନାହିଁ କି ଏତେ ବି ଖାସ୍ ବି ନାହିଁ। Thank you, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି